ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯେମିତି ମୁଁ କହିଥିଲି ଆପଣମାନଙ୍କୁ, ମୁଁ ଦୋଳ ପୂର୍ଣ୍ଣିମାର ଭିଡ଼ିଓ ଦେଖେଇବି ମୋ ଗାଁର, ତ ଫାଇନାଲି ସେ ଭିଡ଼ିଓଟି ଏବେ ଆସିଗଲା।
ଏବେ ଆମେ ଚାଲିଲୁ ବୁଲିବା ପାଇଁ ଗାଁ ମେଳନ। ଏଟାକୁ ଆମର ଗାଁ ମେଳନ ଆକ୍ଚୁଆଲି କୁହାଯାଏ। ମାନେ ପୁରା ବର୍ଷଟା ସାରା ସବୁ ଆମର ବାଳକାଟି ଲୋକ ଅପେକ୍ଷା କରିକି ଥାନ୍ତି ଏଇ ଦିନକୁ। ତ ଆଗକୁ ଆଗକୁ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଚାଲ। ଏଠି ପୁରା ଷ୍ଟଲ୍ ସବୁ ପଡ଼ିଛି, ମାନେ ମୀନା ବଜାର ଭଳିଆ। ଏଠି ଲସି ବିକ୍ରି ହେଉଛି।
ଗୋଟେ ଜିନିଷ ହିଁ ତ ଖାଇପାରିବୁ।
ଗୋଟେ ଜିନିଷ ହିଁ ଆଜି ଖାଇପାରିବି ମୁଁ।
ଲସି ବି ଦେଇଦେବି।
ଭାଇ ଆଗରେ ଆଗରେ ଯାଉଛି।
ଭାଇ
ମମି କୁଆଡ଼େ ଯାଇଛୁ?
ମେଳନ ବୁଲି।
ଏମିତି ହାଲୋଜିନର ମାନେ ଦୋକାନ ଠିକ ସେ
ତାଙ୍କ ବେପାର କେମିତି ହବ? ତାଙ୍କ ବେପାର ହବନି ବୋଧେ। ଚାଉମିନ।
ଆମ ବାଳକାଟିର ଫେଭରେଟ୍ ଚାଟ୍ ଆଣ୍ଡ ଚାଉମିନ। ତ ମୁଁ ଜାଣିନି ଫେଭରେଟ୍ କି ନାହିଁ, କାରଣ ମୁଁ ଖାଏନି। ଚାଟ୍ ହେଉଛି ଫେମସ୍। ଆମ କୁଣିଆ ଦେଖା ହେଇଗଲେ। ଆମର। ହଁ, ଏଇଟା କିଏ? ଏଇଟା କିଏ? ଏ ହସ୍କୁରାଟା। ହଁ, ଏଇଠି ଦେଖେ।
ତ ତାପରେ ଏଇଠି ଫଗୁ କିଣିବା ପାଇଁ ଆମେ ଆସିଲୁ। ଯେହେତୁ ଦୋଳଙ୍କ ଉପରେ ଫଗୁ ପଡ଼ିବ, ସେଥିପାଇଁ ଏଇଠି କିଣାକିଣି ଆରମ୍ଭ କରିଦେଲୁ। ଏଇଟା ଆକ୍ଚୁଆଲି 3ରୁ 4 ଦିନ ପର୍ଯ୍ୟନ୍ତ ରୁହେ ଗାଁ ମେଳନ। ତାପରେ ହରିହର ଭେଟ ହୁଏ। ହରିହର ଭେଟରେ ସବୁ ଦେବା ମାନେ ଠାକୁର ଦୋଳ ପରସ୍ପରକୁ ଦର୍ଶନ କରିକି ନିଜ ନିଜ ସ୍ଥାନକୁ ଫେରନ୍ତି। ତ ବହୁତ ଖୁସି ଲାଗେ ସେସବୁ ଜିନିଷ ଦେଖିକି। ବଟ୍ ମୁଁ ତ ରହିପାରିବିନି ହରିହର ଭେଟ ଯାଏଁ, ସେଥିପାଇଁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଯାହା ଜାଣିଛି ଗାଁ ମେଳନ ବିଷୟରେ ମୁଁ କହୁଛି ଆପଣଙ୍କୁ। ଆଉ ଗୋଟେ ଜିନିଷ, ବହୁତ ଏଠି 64ଟା ଯେହେତୁ ଦୋଳ ବସିଛନ୍ତି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଟିକେ ସ୍ପିଡ଼ି କରିବି, ନାହିଁ ତ ଟିକେ ସ୍କ୍ରଲ୍ କରି କରିକି କାଟି କାଟିକି ଭିଡ଼ିଓ ଟିକେ ଛାଡ଼ିବି। କିନ୍ତୁ ଆମେ ବୁଲି ବୁଲିକି ସବୁ ଦୋଳଙ୍କୁ ଫଗୁ ପକାଇଥିଲୁ।
ବସି କଲେ ବିଚାର ଚୋରି କରି ଖାଏ ରମଣୀ ନନ୍ଦ କୁମାର। ଦିନୁ ଦିନ ଉପଦ୍ରବ ବଢ଼ଇ ଯଶୋଦା କହିଲା ଯଶୋଦା ଆଗରେ ସଖୀ କେବେ ବିଚାର। ମହଲରେ ହୁଏ ଏକ ଚଳ। ନନ୍ଦ ମହାକୁଡ଼ ବୋଲି ହୋଇଛି ପ୍ରଚାର। ନନ୍ଦ ମହାକୁଡ଼ ବୋଲି ହୋଇଛି। ଯଶୋଦା କହିଲା, ଲୋ ଗୋପୀମାନେ, ଆଜ୍ଞା ମୋ ଘରେ ହଜାର ହଜାର ଗୋରୁ ଅଛନ୍ତି ଆଜ୍ଞା। କିଏ ଆଜ୍ଞା ବନ୍ଧା ହେଉଛନ୍ତି, କିଏ ଆଜ୍ଞା ଠେକା କରୁଛନ୍ତି, କିଏ ଆଜ୍ଞା ଟଣା ହେଉଛନ୍ତି। ଓ ପୁତୁରା, ତମ ଟିକେ ଲାଜ ଲାଗୁନି? ଆରେ ଫେରିତା ଫେରି ମଣ୍ଡଳୀ ଭଗବାନ ପବିତ୍ର ଉପସ୍ଥିତ ହୋଇ ସମସ୍ତ ମଙ୍ଗଳ କରିବା ସହିତ ଏ ଅନୁଷ୍ଠାନକୁ ଚିରଜୀବୀ କରନ୍ତୁ। ସତେ।
ସାଇଡ୍।
ସାଇଡ୍ ସେଠୁ ସାଇଡ୍। କାମ କରୁଛି ଆଉ କାଠ କାମ।
ଏଠି ଦୋଳଙ୍କୁ ଫଗୁ ପକଉ ପକଉ ହଠାତ୍ ମୋର ସ୍କୁଲ ଫ୍ରେଣ୍ଡ ମୋ ସହିତ ଦେଖା ହେଇଗଲା ବହୁତ ଦିନ ପରେ, ବହୁତ ବର୍ଷ ପରେ କହିଲେ ଚଳେ, କାହିଁକିନା ଯେତେବେଳେ ମୁଁ ବାହା ହେଇନଥିଲି ତାର ବାହାଘର ସରିଥିଲା। ସେବେଠୁ ତାର ମୋର ବହୁତ ଏଇ ଦୋଳ ଯାତ୍ରା ଟାଇମ୍ରେ ହିଁ ଦେଖା ହଉ। ଆଉ ଫାଇନାଲି ଆଜି ବି ସେଇ ଟାଇମ୍ରେ ହିଁ ଦେଖା ହେଲା ତାର ମୋର। ତାପରେ ଏଠି ଆମର ଆଖଣ୍ଡଳମଣିଙ୍କୁ ରଙ୍ଗ ମାନେ ଫଗୁ ପକେଇଲି। ତାପରେ ଆମର କୂଳ ପୁରୋହିତ ଠିଆ ହେଇଥିଲେ, ତାଙ୍କଠୁ ଆଶୀର୍ବାଦ ନେଲା ପରେ ତାଙ୍କ ମାନେ ଭାଇନାଙ୍କ ଦେହରେ ରଙ୍ଗ ଲଗେଇଲି। ସେ ମୋର ହିସାବରେ ଭାଇ ବି ହେବେ। ତାପରେ ଏଠି ସବୁ କାମ ସରିଲା ପରେ ଆମେ ହୋଲି ଖେଳିବୁନି ସେଇଟା ତ ହେଇପାରିବନି, ଯେହେତୁ ହୋଲିରେ ମୁଁ କେବଳ ମୋ ଶାଶୁଘର ଫ୍ୟାମିଲି ସହିତ ମନେଇଥିଲି, ବାପଘର ଫ୍ୟାମିଲି ସହିତ ଖେଳି ନଥିଲି। ତ ଆଜି ସେ ମୌକାଟା ମିଳିଛି, ହାତରେ ରଙ୍ଗ ଅଛି, କାହିଁ ସେ ମୌକା ହାତ ଛଡ଼ା କରିବି? ସେଥିପାଇଁ ଏଠି ସମସ୍ତଙ୍କ ମୁହଁରେ ଟିକେ ଟିକେ ରଙ୍ଗ ଲଗେଇଦେଲି। ମମି ମୁହଁରେ ବି ରଙ୍ଗ ଲଗେଇଦେଲି, ତାପରେ ମୋ ସାଙ୍ଗ ମୁହଁରେ ରଙ୍ଗ ଲଗେଇଦେଲି, ବର୍ଷା ଦିଦି ମୁହଁରେ ରଙ୍ଗ ଲଗେଇଲି। ବହୁତ ଖୁସି ଲାଗିଲା ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି। ଏଠି ମୋ ସାଙ୍ଗର ପୁଅଟାକୁ ଧରୁଥିଲି, ବଟ୍ ସେ ବହୁତ ଦୁଷ୍ଟ, ମୋତେ ବାଡ଼େଇ ପକେଇଲା ସେଇଠି। ଆଉ ମୋତେ ଛୋଟ ଛୁଆ ଚିଡ଼ିଲେ ତାଙ୍କୁ ଆହୁରି ଚିଡ଼େଇବାକୁ ଭଲ ଲାଗେ, ତ ମୁଁ ଏଠି ତାକୁ ଚିଡ଼ଉଛି, ଆହୁରି ତା ମୁହଁରେ ରଙ୍ଗ ଲଗେଇଦେଲି। ତାପରେ ଏଠି ମୋ ମାମୁଁ ଝିଅମାନେ ଅଛନ୍ତି, ତାଙ୍କ ମୁହଁରେ ବି ରଙ୍ଗ ଲଗେଇଲି।
କିଛି ଶୁଭୁନି। ମାନେ ମୋ ନାକ ମତେ ସୁପର୍ଣ୍ଣରେଖା ଭଳିଆ ଦେଖାଯାଉଛି। କଣ ଖାଇବୁ କହ?
ମୋର ସୋମବାର।
କଣ ଖାଇବୁ? ମଥୁରା କେକ୍ ବିନା ପିଆଜ ରସୁଣ।
ତ
ବିନା ପିଆଜ ରସୁଣ।
ତମେ ଦୂରେଇକି ରଖ। ଇଏ କଣ ଏମିତି ରଖ?
ପ୍ରସାଦ।
ହାଇ ଗାଇସ୍, ଏଠି ଅଛନ୍ତି।
ଗାଇସ୍।
ଏଇ ମାମୁଁ।
ଏଠି ମିଳୁଛି।
ମୋ ସ୍ୱାମୀଙ୍କର ଫେଭରେଟ୍।
ଲଙ୍କା ଚପ୍।
ଲଙ୍କା ଚପ୍ ଆଉ ମଥୁରା କେକ୍। ଦେଖୁଛି ଜିନିଷ, ଯଦି ଗୋଟେ ମନକୁ ଛୁଇଁବ ସେଇଟା ନେବି ଘରକୁ। ବାଳକାଟି ଆସିଛି, ଯଦି ଗୋଟେ ବାଳକାଟିର ଜିନିଷ ନ ନେଇକି ଯିବି ତାହେଲେ କୁଆଡ଼େ ଆଇଛି? ଦୋକାନ ଏଇନା ଖୋଲା ହଉଛି?
ଏତେ ଖୋଲା ମାନେ ଖୋଲା ହେଇଛି ହେଇନି କାଲି ଆଡ଼ିକି।
ଆହୁରି 5 ଦିନ ଅଛି।
ହଁ।
ଏରା ସବୁ ଅଛି ମାମା ପାଖରେ। ମାମା କହିବେ କାହିଁ ଆଣିଛୁ ଏରା। ୱାଓ, ମୋର ଗୋଟେ ଛୋଟ ଘର ଦେଖ। ଦେଖନ୍ତୁ ଆଜ୍ଞା, ଏଠି ମୋର ମହୁମାଛି ଗୋଟେ ଧରିଛି।
ମୋ ଘର।
ବଢ଼ିଆ ହେଇଛି ନା? ଏରା ସବୁ ଛଡ଼େଇବେ, ଏଠିକୁ ବନେଇବେ ଘରଟା ନା?
ଯାତ୍ରା ହଉଛି ତୁ।
ତେନ୍ତୁଳି ଆଚାର। ଏଇଟା ଅଁଳା। ଆଚାର ଅଁଳା ନା ଲେମ୍ବୁ? ଲେମ୍ବୁ ନା ଅଁଳା। ଆଚାର ଅଛି ଘରେ ଯେ, ମୁଁ ଯିବି ବୋଲି ଭାବୁଛି ଟିକେ।
ଆଜି ସୋମବାର।
ତୋର ଫୋନ୍ ଆସୁଛି ଭାଇ, ଫୋନ୍ ଆସୁଛି।
ହେଇଠି ହେଇଠି। ହଁ।
ସିମଲା ଲଙ୍କା।
ଫୋନ୍ ସବୁ ବାଗେଇକି ଦରକାର।
ବେଶୀ ରାଗ ନଥିବ ତ? ବାପା ଟୋଟାଲି ରାଗ ଖାଆନ୍ତିନି। ଏଇଟା ଦହି ଲଙ୍କା।
ହୁଁ, ଏଇଟା ନବା।
ଏଇଟା ଦେଇଦିଅନ୍ତୁ ଛାଣିକି ଖାଇବା ପାଇଁ।
100 ଗ୍ରାମ 30, 250 70।
100 ଦିଅନ୍ତୁ, ଆମ ଘରେ କେହି ଲଙ୍କା ଖାଆନ୍ତିନି ମୋ ଛଡ଼ା। ଏଇଟା ହେଉଛି ପ୍ଲେ ଜୋନ୍। ହାଫ୍ ନେଇଆ। ଏଇଟା ସବୁ ଲାଗିଛି ପ୍ଲେ ଜୋନ୍। ଏଇଟା ରାମଦୋଳି, ସବୁଠୁ ଡରାବନା। ଏଇଟା ଛୋଟ ଛୁଆଙ୍କ ପାଇଁ। ଏଇଟା ହେଉଛି ବ୍ରେକ୍ ଡ୍ୟାନ୍ସ କାର୍ ସବୁ ସେଠି ଲାଗିଛି। ଆଚ୍ଛା, ଏରାକ କାଲିକି ସବୁ ଖୋଲା ହେବ। ଆଜି ଗୋଟେ ଦିନ ହେଇଛି, ମାନେ କାଲିକି ସବୁ ଖୋଲା ହେଇଯିବ, ଓପନ୍ ହେଇଯିବ। ଯେହେତୁ ମୋର ଆଗକୁ କାମ ଅଛି, ମୁଁ ଆସିପାରିବିନି, ଆଜି ପଳେଇ ଆସିଲି। ଆସିରେ ମୋ ବଡ଼ିଗାର୍ଡ଼ ଦୁଇଟା ମୋ ପଛରେ ବୁଲୁଛନ୍ତି। ମମି ବଢ଼ିଆ ଦେଖାଯାଉଛି ନେପାଳୀ।
ଖାଇକି ଦୋକାନରେ ଶୋଇପଡ଼ିବୁ।
ଭାଇ, ଭାଇ, ମୋ ଆକ୍ଚୁଆଲି ଭାଇ ମୋର ଏତେ ମୋଟା ହେଇଯାଇଛି, ମୁଁ ତାକୁ ଚିହ୍ନି ପାରୁନି ଆକ୍ଚୁଆଲି। ଆଉ ହଁ, ସବୁ ପାମ୍ପଡ଼ ଆଇଟମ୍।
ଆଉ କିଛି?
ହଁ, କହୁଛି, ଦେଖି ଦେଖି ତ ଦିଏ। ଏଇଠି ଜିରା ପାମ୍ପଡ଼ଟା ବୋଧେ।
ଏଇଟା ଶାଗୁ ଘଣ୍ଟା ହେଇକିନା।
ହୁଁ, ସିଝା ହେଇକି।
ସିଝା ହେଇକି। ଆଉ ଏଇଟା ତ ନେଇଯିବୁ ମୋ ପାଖକୁ।
କୋଉଟା?
ରସୁଣ ଖଟା ଯୋଉ ଆଣିଥିଲୁ, ଡବା ରଖିଛି।
ହଁ, ରସୁଣ ଖଟା ଦରକାର ନାହିଁ, କେହି ଖାଇବେନି ନା।
ତୁ ଖାଉନି?
ବ୍ରହ୍ମପୁର ପାମ୍ପଡ଼। ତ ମୋତେ ଝାଡ଼ୁ ନେବାର ଅଛି ଘର ପାଇଁ, ଏଇଠୁ ହିଁ ନେଇଯିବା। ଝାଡ଼ୁ କେତେ? ହଁ, କେହି ନାହାନ୍ତି? ହୁଁ, ଆଉ ସେ ଫୁଲ ଡାଲିଆଟା ବି ନେବି, ଭଲ ହେଇଛି ଫୁଲ ତୋଳିବା ପାଇଁ ମୋର ସକାଳୁ। ଏଇଟା ନେଲେ ଚଳିବ, ସେଇଟା ନେଲେ ଚଳିବ। ସେଇଟା, ଓହୋ, ଏଇଟା ଫୁଲ ଡାଲିଆଟା ନା? ଏଇ ଚୁଇଁ ଚୁଇଁ କୁଲା।
ସବୁ ଝଡ଼ି ପଡୁଛି।
ଫାଇନାଲି ମୁଁ ଝାଡ଼ୁ ନେଇଗଲି ଚାରିଟା ଘର ପାଇଁ।
ପିତା ଲାଗିବ।
ଆମର ଯୋଉ ଦୋଳ ବସୁଛନ୍ତି।
ବଡ଼ ଭାଇ ଅଛନ୍ତି, ସିଏ ଭଲରେ କହିପାରିବେ। ବଡ଼ ଭାଇ।
ଭାଇ ଆଇଲୁ। ମୁଁ କହିଲି, ଏଠି ଯୋଉ ଆମର ଦୋଳ ବସୁଛନ୍ତି, କେତୋଟି ଦୋଳ ବସୁଛନ୍ତି?
64।
64, 64ଟା ଦୋଳ ବସୁଛନ୍ତି। ତା ଭିତରୁ ଜଣେ ଜଣେ ଆସିନାହାନ୍ତି, କ'ଣ ପାଇଁ ବୁଲୁଛନ୍ତି ଏପର୍ଯ୍ୟନ୍ତ ଆସିନାହାନ୍ତି?
କାଲି ଆସିବେ, 4 ଦିନ ଅଛି।
ଆସିବେ।
ଆଚ୍ଛା, ଆସିବେ, ଆସିନାହାନ୍ତି।
ଦି।
ତ ଆପଣ ଦୋଳ ଦେଖିଲେ, ତ ମେଳନ ପଡ଼ିଆଟା ବି ସେତିକି ବଡ଼ ହେଇଛି। ବୁଲିଲେ ଆଜି ରାତି ପାଇଯିବ, ସରିଯିବନି।
ଆମେ କିଛି ବୁଲିନି।
ଆକ୍ଚୁଆଲି ଆମେ କିଛି ବୁଲିନୁ, ଗୋଟେ ଗଳି ବୁଲିଛୁ। ଆହୁରି 10 20ଟା ଗଳି ଅଛି ପଡ଼ିଆ ଭିତରେ ବୁଲିବା ପାଇଁ, ଦୋକାନ ଯେଉଁ ପଡ଼ିଛି, ଷ୍ଟଲ୍। ତ ଏତିକିରେ ମୋତେ ଘରକୁ ବି ଯିବାର ଅଛି। ତ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching, bye.